Hello guys, good morning everyone. ଆଜି ସମସ୍ତେ ଜାଣିଥିବେ ହାପି ଖ୍ରୀଷ୍ଟମାସ। ତ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଗାଇସ୍, ମାସ ଚର୍ଚ୍ଚକୁ ଯାଉଛି, ଆଗକୁ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 8ଟା। ତ ଚାଲନ୍ତୁ ଯିବା। ମୁଁ ଟିକେ ଲେଟ୍ ହେଇଯାଇଛି, ମୋ ଭାଉଜ ବସ୍ ପଡ଼ିଲେଣି। ବର୍ତ୍ତମାନ ଫାର୍ଷ୍ଟ ସେସନ୍ ସରିଲା ପରେ ଏତେ ଲୋକ, ପୁଣି ଆମେ ବର୍ତ୍ତମାନ ଏବେ ଯାଉଛୁ। ଦେଖିବା କେତେ ଗହଳି ହେଉଛି। ଆଗକୁ ଦେଖି ଦେଖି ଚାଲନ୍ତୁ। ମୁଁ ଆକ୍ଚୁଆଲି ବହୁତ ଟ୍ରାଫିକ୍ ଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ଅଟୋରେ ଆସିଥିଲୁ। ବର୍ତ୍ତମାନ ଯିବାକୁ ବି ଦେଉନାହାନ୍ତି, ଲୁଚି ଲୁଚି ଗଲା ପରେ ହେଇଯାଉଛି। ଦେଖନ୍ତୁ କେମିତି ଗହଳି ହେଉଛି। ଯିବା ପାଇଁ ବି ଜାଗା ମିଳୁନାହିଁ, ବହୁତ ଲେଟ୍ ହେଇଗଲାଣି। ଚର୍ଚ୍ଚରେ ବି ସିଟ୍ ମିଳିବ ନ ମିଳିବ ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ ଏଣ୍ଟ୍ରି ଗେଟ୍, ଏମିତି ଏଣ୍ଟ୍ରି କରିବାକୁ ପଡ଼ୁଛି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି, ଅତି କଷ୍ଟରେ ମୁଁ ଭିତରକୁ ପହଞ୍ଚିଲି। ତ ଚାଲନ୍ତୁ, ଟାଇମ୍ ହେଇଗଲା, ଜଲ୍ଦି ଜଲ୍ଦି ଯିବା। ଫାଇନାଲି ଭିତରକୁ ପଳେଇ ଆସିଲି। ତ ଦେଖନ୍ତୁ ଏମିତି ଅଛି। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଚର୍ଚ୍ଚ। ହାପି ଖ୍ରୀଷ୍ଟମାସ। ଯାହା ହଉ, ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ସିଟ୍ ବି ଖାଲି ଅଛି।
ప్రార్థన చేద్దాం, ప్రార్థన దయాప్రాప్తురాలా, పొందితివి. నీవు గర్భము ధరించి ఒక కుమారుని కని ఆయనకు యేసు అనే పేరు పెట్టెదవు.
అయ్యా, నేను పురుషుని ఎరుగని దానను. ఇది నాకు ఏలాగు సంభవించును?
పరిశుద్ధాత్మ నీ మీదకి వచ్చును, సర్వోన్నతుని శక్తి నిన్ను కమ్ముకొనును. కనుక పుట్టబోవు శిశువు పరిశుద్ధుడు.
బయట అందరికీ తెలిస్తే నా పరిస్థితి ఏంటి? ఎలా తలెత్తుకోగలను నేను?
యోసేపు, దావీదు కుమారుడు.
ప్రభువా, ప్రభువా, నన్ను క్షమించయ్యా. మరియ పరిశుద్ధాత్మ వలన గర్భం ధరించిందని తెలియక ఆమెను రహస్యంగా విడనాడాలనుకున్నానయ్యా. కొంచెం దూరమే మరియా, రండి.
చలి పెడుతున్నా. మంట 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 మంట.
మంట పెట్టనా?
ఓ అందమా అనుకుపోతారు, చలి బాగా పెడుతుంది మీకు.
ప్రజలందరికీ కలుగబోవు మహా సంతోషకరమైన సువర్తమానము నేను మీకు తెలియచేయుచున్నాను. దావీదు పట్టణమందు నేడు అమర కాంతిలో ఆది దేవుని చూడ ఆశించే మనసు పయనమైతివి. యెరూషలేము రాజనగరిలో యేసుని వెతకుచు.
జ్ఞానులారా, మీరు వెళ్ళి విశ్రాంతి తీసుకొనుడి. మీకు మరలా కబురు పంపెదము.
చిత్తం మహారాజా.
శిశువును వధించి ఆ వేడి వేడి రక్తంతో మన కత్తులను కడగండి. వెళ్ళండి, ఇది నా ఆజ్ఞ.
భరించలేకపోతున్నాను ఈ దురద. అబ్బా అమ్మా, సామ్రాజ్య రాజుగా ఉన్న నాకు ఈ పరిస్థితి ఏంటి? అబ్బా దురద. ఆ, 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 ఆ. ఏమైతుంది నాకేమైతుంది? అన్ని అనుభవించాను నేను, ఘోర పాపిని.
నా యేసురాజు నాకై పుట్టిన రోజు, నా యేసురాజు నాకై పుట్టిన రోజు, క్రిస్మస్ పండుగ గుండె నిండుగా. క్రీస్తురాజు నాకై పుట్టిన రోజు, నా యేసురాజు నాకై పుట్టిన. Happy happy Christmas, merry merry Christmas, happy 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 Christmas, merry merry Christmas. నమ్మిన వారికి నెమ్మది.
ఓకండి, హేరోదు ఎవరి సంతానమో తెలుసా మీకు? అబ్రహాము సంతానం. అదేంటండి హేరోదు అబ్రహాము సంతానం ఏమిటి? ఎస్, అబ్రహాము నుండి ఇస్సాకు, ఇస్సాకు నుండి యాకోబు, ఏశావు. ఏశావు.
ସରିଲା, ବାହାରିଲୁ। ବାହାରିଲା ପରେ ଆପଣ ଦେଖୁଥିବେ କେତେ କ୍ରାଉଡ଼ ରହୁଛି। ତ ମୁଁ ବର୍ତ୍ତମାନ ଉପରକୁ ଆସିଲି, ଦେଖନ୍ତୁ ଉପରେ କେମିତି ଦେଖାଯାଉଛି, ଏତେ ଗହଳି। ଦେଖନ୍ତୁ ଗାଇସ୍।
థర్డ్ సర్వీస్ కానీ కుర్చీ కుర్చీ.
ମୁଁ ତଳକୁ ଯାଉଛି, ଭାଇ ଫୋନ୍ କଲେ ରୁମ୍କୁ ଯିବୁ। ମୁଁ ଭିଡ଼ିଓ ଭଲରେ ସୁଟ୍ କରିପାରୁନି because ବେଶୀ ଗହଳି, ଆପଣ ଦେଖୁଥିବେ ଏମିତି ଗହଳି ହେଉଛି, ତ କିଛି ମୁଁ ଭଲରେ ସୁଟ୍ କରିପାରୁନି। ଏପଟେ ବର୍ତ୍ତମାନ ଆପଣ ଦେଖୁଥିବେ ଖ୍ରୀଷ୍ଟମାସ ଟ୍ରି। ଭାଇ ଭାଉଜ କୋଉଠି ଅଛନ୍ତି ମୁଁ ଜାଣିନି, ସେମାନଙ୍କୁ ମୁଁ ଖୋଜୁଛି। ଫୋନ୍ କଲେ ଆଗକୁ ଅଛନ୍ତି, ସେମାନଙ୍କ ପାଖକୁ ମୁଁ ଯାଉଛି। ଆଉ ମୋ ଏଠି ବାଲାନ୍ସ ବି ନାହିଁ, କେମିତି ଫୋନ୍ କରିବି? ସେମାନେ ଫୋନ୍ କରୁଥିଲେ, ଆଗକୁ ଅଛୁ କହିଲେ, ମୁଁ ଆଗକୁ ଯାଉଛି। ଚାଲି ଚାଲି ଯାଉଛୁ। ଆକ୍ଚୁଆଲି କ'ଣ ହେଇଛି କି ଅଟୋ ବୁକ୍ କଲେ ବି ଜଲ୍ଦି ଆସୁନାହାନ୍ତି, ତ ଡିସାଇଡ଼୍ ହେଇଛି କି ଚାଲି ଚାଲି ଯିବା, ପାଖରେ ତ ଆଉ ଚାଲି ଚାଲି ପଳେଇବା ବୋଲି ଡିସାଇଡ଼୍ ହେଇଛି। ବର୍ତ୍ତମାନ ଚାଲି ଚାଲି ଯାଉଛି। ମୋ ଫେସ୍କୁ ଇଗ୍ନୋର କରନ୍ତୁ because ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, ଜଳଖିଆ ବି କରିନି, ଆଉ କିଛି ବି ଖାଇନି ଗାଇସ୍, ପାଣି ବି ପିଇନି, ତ ଏମିତି ଟିକେ ଶୁଖିଲା ଶୁଖିଲା ପରେ ଲାଗୁଛି, ଆଉ କ'ଣ କରିବି। ତ ଏପଟେ ବେଲୁନ୍ ଏରୋପ୍ଲେନ୍ ମିଳୁଛି, କାହାକୁ ଯଦି ଦରକାର କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ମୁଁ ପଠେଇଦେବି କିଣିକି। ମୋ ଭାଇ ମୋ ଭାଉଜ ବି ଆଗକୁ ଯାଉଛନ୍ତି, ଆପଣ ଦେଖୁଥିବେ। ଚାଲି ଚାଲି ବର୍ତ୍ତମାନ ମେନ୍ ରାସ୍ତା ପର୍ଯ୍ୟନ୍ତ ଯାଉଛନ୍ତି ଲୋକ, କେବଳ ଚର୍ଚ୍ଚ ପାଇଁ ଆସୁଛନ୍ତି। ଗୀତ ଗାଉଛନ୍ତି, ଭଲ ଭଲ ଗୀତ ଗାଆନ୍ତି ଗାଇସ୍। ଆକ୍ଚୁଆଲି ସେମାନେ ଅନ୍ଧ, କିନ୍ତୁ ଗୀତଟା ବହୁତ ଭଲ ଗାଆନ୍ତି। ଶସ୍ତା ସବୁ ମିଳୁଛି, ହୋଲସେଲ୍। କାହାକୁ ଯଦି ଦରକାର କମେଣ୍ଟ କରନ୍ତୁ। ମୁଁ ବର୍ତ୍ତମାନ ମେଟ୍ରୋ ଷ୍ଟେସନକୁ ପହଞ୍ଚିଗଲି। ଆକ୍ଚୁଆଲି ମୁଁ ସେପଟକୁ ଯିବାର ଥିଲା, ତ ଏବେ ଟ୍ରାଫିକ୍ ରହିଛି, ସେଥିପାଇଁ ମୁଁ ମେଟ୍ରୋ ଷ୍ଟେସନରୁ ଯାଉଛି। ତ ମୁଁ ତଳକୁ ପଳେଇ ଆସିଲି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ଆପଣ ଦେଖୁଥିବେ ସେମାନେ ପଳେଇଲେଣି, ଆପଣଙ୍କୁ ଦେଖେଇବି ମୁଁ। ଆପଣ ଦେଖୁଥିବେ ବହୁତ ଦୂରକୁ ପଳେଇଲେ। ଆକ୍ଚୁଆଲି ଏଇଟା କ'ଣ ମିୟାପୁର ଡିପୋଟ ଅଫିସଟା ନା କ'ଣ ମୁଁ ଜାଣିନି। ଆପଣ ଦେଖନ୍ତୁ, ଯଦି ଆପଣ ଜାଣିଥିବେ କମେଣ୍ଟ କରନ୍ତୁ। ପାର୍କଟିଏ ଆପଣ ଦେଖୁଥିବେ, ଏତେ ମଜା ବି ନାହିଁ ଭିତରେ, ବହୁତ ଛୋଟ ପାର୍କଟା। ଆପଣ ଦେଖନ୍ତୁ ଭିତରେ ସେମାନେ ଡ୍ୟାନ୍ସ ବି କରୁଛନ୍ତି, ଆପଣ ଦେଖେଇବି, ବହୁତ ମଜା ନେଉଛନ୍ତି। ତ ଏଇଠି ଗୋଟେ ଚିକେନ୍ ସେଣ୍ଟରଟା ପହଞ୍ଚିଗଲେ, ସବୁ ମିଳୁଛି, ଆପଣ ଦେଖୁଥିବେ ପୁରା ଛେଳି ବି ମିଳୁଛି, କୁକୁଡ଼ା ସବୁ। ଚାଲନ୍ତୁ ପଚାରିବା। ଦେଶୀ ଚିକେନ୍ कितना है? ଦେଶୀ ଚିକେନ୍ देसी चिकन नहीं है? नहीं, देसी चिकन का किलो कितना है बोल रहा हूँ।
देसी चिकन नहीं, लाइव 750।
750 live?
हाँ।
Actually live only ମିଳୁଛି। ଆଉ ଭାଇ ଆସିଲେ କ'ଣ କହିବେ, କ'ଣ କିଣିବେ। ଓନ୍ଲି ଲାଇଭ୍, ଓନ୍ଲି ଲାଇଭ୍ 700। Agak deh, kadang kalau tiga ngamte. ହଁ, ଓନ୍ଲି ଲାଇଭ୍। ଆକ୍ଚୁଆଲି ଦେଖନ୍ତୁ ମେନ୍ ରାସ୍ତାର ଭ୍ୟୁ। ଆକ୍ଚୁଆଲି ଏଇଟା କ'ଣ ଦେଖିବା, HMR Training Institute and Nursery। ଯଦି କିଏ ନର୍ସରୀ କରିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଏଇଠି ମୁଁ ଜଏନ୍ କରିଦେବି। ଗାଇସ୍, କୁକୁଡ଼ା ପଚାରିଲି, ଓନ୍ଲି ଲାଇଭ୍ ମିଳିବ କହୁଛନ୍ତି। ମୋତେ ଲାଇଭ୍ ଦରକାର ନାହିଁ, ମରବାଟା ଦରକାର। ଆଉ ମୋତେ 1 କିଲୋ ଦରକାର। ସେମାନେ ଓନ୍ଲି ଲାଇଭ୍ ମିଳିବ, ତାହା ବି ପୁରା 700 ଟଙ୍କା। ଫାଇନାଲି ମୋର କଲୋନୀ ପହଞ୍ଚିଗଲି, ରାମ ନରେଶ ନଗର କଲୋନୀ। ତ ଆଉ ଟିକେ ପରେ ମୋ ରୁମ୍ ପହଞ୍ଚିଯିବି। ତ ଏଇଠି ମୋର ଏଣ୍ଡ ବ୍ଲଗ୍ କରିବି ଗାଇସ୍। ଯଦି ମୋ ବ୍ଲଗ୍ ତୁମକୁ ଭଲ ଲାଗିଲା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ, ତୁମର ଭଲ ପାଇବା ଦେଖାନ୍ତୁ, ଯେମିତିକି ମୁଁ ମୋ ଭିଡ଼ିଓ ଇମ୍ପ୍ରୁଭ୍ କରିବି ଆଉ ବହୁତ ସାରା ଭିଡ଼ିଓ ତୁମକୁ ଦେଖାଇ ପାରିବି। ସେହିପରି ମୋତେ ଭଲ ପାଇବା ଦିଅନ୍ତୁ। ବାଏ ବାଏ, ସମସ୍ତେ ଖୁସି ରୁହନ୍ତୁ। Again Merry Christmas, Happy Christmas and New Year ପାଇଁ ସମସ୍ତଙ୍କୁ happy New Year. Bye bye.